ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ ପ୍ରେମରେ ଫାଟର କାରଣ କିପରି। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁ ରାଶି ସହିତ କେଉଁ ରାଶିର ମିଳନ ହେତୁ ପ୍ରେମରେ ଫାଟ ସମ୍ପର୍କ ସୃଷ୍ଟି ହୋଇଥାଏ। ସବୁ ପ୍ରେମର ପ୍ରାରମ୍ଭ ଭଲ ଥାଏ, କିନ୍ତୁ ଧୀରେ ଧୀରେ ଏହା ଖଟା ହେବାକୁ ଲାଗେ। କୁହାଯାଏ ଏହା ପଛରେ ଅନେକ କାରଣ ଥାଏ, ଯେପରିକି ପରସ୍ପରର ପସନ୍ଦ ଓ ନାପସନ୍ଦକୁ ସମ୍ମାନ ଦେବା। ତେବେ ଏହା ପଛରେ ଆଉ ଗୋଟିଏ କାରଣ ବି ଅଛି। କୁହାଯାଏ ପ୍ରେମରେ ଫାଟ ଉପରେ ରାଶି ବି ପ୍ରଭାବ ପକାଇଥାଏ, କାରଣ ଏହି ରାଶିଗୁଡ଼ିକର ଚରିତ୍ର ମଧ୍ୟରେ ମେଳ ଖାଏ ନାହିଁ। ତାହେଲେ ଆସନ୍ତୁ ଜାଣିବା କେଉଁ ରାଶିର ଯୁବକ ଯୁବତୀ ପରସ୍ପରକୁ ପ୍ରେମ କଲେ ପରେ ପଶ୍ଚାତାପ କରିଥାନ୍ତି। ପ୍ରଥମ ଯୋଡ଼ି ହେଉଛି ମେଷ ଏବଂ ବୃଷ ରାଶି। ଯଦି ଏଇ ଦୁଇ ରାଶିର ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ମତଭେଦ ରହେ, କାରଣ ମେଷ ରାଶିର ଲୋକେ ବହୁତ ଆତ୍ମବିଶ୍ୱାସୀ ଏବଂ ଶୀଘ୍ର ଭାବୁକ ହୋଇଯାଆନ୍ତି। ସେଥିପାଇଁ ସେମାନେ କାହାରି କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ପୁଣି କୌଣସି ସମ୍ପର୍କରେ ଏମାନେ ବାନ୍ଧି ହୋଇ ରହିବାକୁ ଚାହାନ୍ତି ନାହିଁ। ଅନ୍ୟପକ୍ଷରେ ବୃଷ ରାଶିର ଲୋକେ ନିଜ ପ୍ରେମକୁ ନେଇ ଭାରି ଚିନ୍ତିତ ଥାନ୍ତି। ଏହି କାରଣରୁ ଅନେକ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ମତଭେଦ ଦେଖାଦେଇଥାଏ। ଦ୍ୱିତୀୟ ଯୋଡ଼ି ହେଲା ବୃଷ ଏବଂ ସିଂହ ରାଶିର। ଏହି ଦୁଇ ରାଶିଙ୍କ ମଧ୍ୟରେ ମତଭେଦ ସବୁବେଳେ ଆରମ୍ଭ ହୁଏ, ଯେତେବେଳେ ଏ ଦୁଇ ଜଣ ନିଜ ସମ୍ପର୍କ ଗୁରୁତ୍ୱକୁ ବୁଝିପାରନ୍ତି ନାହିଁ। ସିଂହ ରାଶିର ପୁଅ ଅବା ଝିଅ ଯାହା ଆଶା କରନ୍ତି, ତାକୁ ବୃଷ ରାଶିର ପୁଅ ଅବା ଝିଅ ପୂରଣ କରିପାରନ୍ତି ନାହିଁ। ପୁଣି ସିଂହ ରାଶିର ଲୋକେ ନିଜ ସ୍ୱାର୍ଥ ପାଇଁ ବୃଷ ରାଶିର ଲୋକଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ପ୍ରେମ କରନ୍ତି ନାହିଁ। ଏଥିଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ଦେଖାଯାଇଥାଏ। ତୃତୀୟ ହେଲା ବିଛା ଏବଂ ମିଥୁନ ରାଶିର ଯୋଡ଼ି। ଯଦି ଏହି ରାଶିର ଯୁବକ ଯୁବତୀ ମଧ୍ୟରେ ପ୍ରେମ ହେଉଛି, ତାହେଲେ ସମସ୍ୟା ଉତ୍ପନ୍ନ ହେବ, କାରଣ ମିଥୁନ ରାଶିର ଲୋକେ ସ୍ୱଭାବରେ ଭାରି ଉଗ୍ର ହୋଇଥାନ୍ତି। ଅନ୍ୟପକ୍ଷରେ ବିଛା ରାଶିର ଲୋକେ ମିଷ୍ଟଭାଷୀ, ବିଚାରଶୀଳ ହୋଇଥାନ୍ତି। ତେଣୁ ଏ ଦୁଇ ଜଣ ପରସ୍ପରକୁ ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଏହି ଦୁଇ ରାଶିର ଲୋକଙ୍କ ସମ୍ପର୍କରେ ଦୁର୍ବଳ ହୁଏ, ଉଭୟ ପରେ ପଶ୍ଚାତାପ କରିଥାନ୍ତି। କର୍କଟ ଏବଂ ମକର ରାଶିର ଯୋଡ଼ି। ଏହି ଦୁଇ ରାଶି ପରସ୍ପର ବିପରୀତ ହୋଇଥାନ୍ତି। ଯଦି ଏହି ଦୁଇ ରାଶିର ଯୁବକ ଯୁବତୀ ପରସ୍ପରକୁ ପ୍ରେମ କରୁଥାନ୍ତି, ତାହେଲେ ମତଭେଦ ଦେଖିବା ନିଶ୍ଚିନ୍ତ, କାରଣ ମକର ରାଶିର ଲୋକଙ୍କ ମଧ୍ୟରେ ସହନଶୀଳତା ତଥା ସ୍ଥିରତା ଅଧିକ ଥାଏ, କିନ୍ତୁ କର୍କଟ ରାଶିର ଲୋକ ସବୁବେଳେ ସ୍ୱପ୍ନ ଦେଖନ୍ତି। ସେମାନଙ୍କ ପାଖରେ ଧୈର୍ଯ୍ୟ ଆଦୌ ରହିନଥାଏ। ତ ଜାଣିଲେ ତ ଏହି ରାଶି ଗୁଡ଼ିକରେ ପ୍ରେମରେ ଫାଟର କାରଣ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।